ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁବର୍ଣ୍ଣ ନାମରେ ଆଶା କରୁଛି ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଭଲରେ ରଖିଛନ୍ତି ଏବଂ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତମ କରୁଛି ଯେ ମୋ ଚ୍ୟାନେଲ, ମୁଁ ମୋର ଚ୍ୟାନେଲ ନମ୍ବରକୁ, ଚ୍ୟାନେଲ ନାମକୁ ମୁଁ ଚେଞ୍ଜ କରିଅଛି, ଯାହାକି ନ୍ୟୁ ଭଏସ୍ ଅଞ୍ଜଳି। ଆପଣମାନେ ଦେଖିବାକୁ ପାଇପାରିବେ ଏଇ ନୂଆ ଚ୍ୟାନେଲ ନାମରେ। ତ ପ୍ରଭୁ, ଆଶା କରୁଛି ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଅଛନ୍ତି, ଭଲରେ ରଖିଅଛନ୍ତି। ତ ତେଣୁ କରିକି ଆଜି ଆଉ ମୁଁ କିଛି ଏପରି କଥା ଆଉ ସେ ପ୍ରକାର କିଛି କଥାବାର୍ତ୍ତା ମୁଁ ରଖିଅଛି। ତ ଆମମାନଙ୍କ ବିଶ୍ୱାସୀ ଜୀବନରେ ଆମ୍ଭେମାନେ କିପରି ହେବା ଆବଶ୍ୟକ ଅଟେ? ତ ପ୍ରଭୁ ଯୀଶୁଙ୍କ ଜୀବନ ଶୈଳୀର ଆମେ ଦେଖିବାକୁ ପାଇବା, ପ୍ରଭୁ ଯୀଶୁ ବହୁତ ଭଲ ଆଉ ନିର୍ମଳ ଆଉ ଶାନ୍ତ ଥିଲେ। ସେ ତାର ଶିଷ୍ୟମାନଙ୍କୁ ପ୍ରେମରେ ଶିକ୍ଷା ଦଉଥିଲେ। Praise the Lord. ତ ଆଜି ଆମେମାନେ ସେ ବିଷୟରେ ଶିଖିବା। ତ ମୋର ଚ୍ୟାନେଲ ଖୋଲିବାର କାରଣ ହେଲା ଯେ ମୁଁ ସେ ପ୍ରକାର ପ୍ରଭୁଙ୍କର କିଛି ଶିକ୍ଷା ଆଉ ପ୍ରଭୁଙ୍କର କିଛି ବିଷୟକୁ ମୁଁ ପ୍ରଚାର କରିବାକୁ ଚାହେଁ। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ପ୍ରଭୁଙ୍କର ରାଜ୍ୟ ବିସ୍ତାର ହେବା ନିମନ୍ତେ। ଯେଣୁ ଯେତେବେଳେ ଯୀଶୁଖ୍ରୀଷ୍ଟ ତାର ଶିଷ୍ୟମାନଙ୍କୁ କହିଲେ, ତାର ସ୍ୱର୍ଗ ଯେତେବେଳେ ଗମନ କଲେ, ସେତେବେଳେ ଯୀଶୁଖ୍ରୀଷ୍ଟ ତାର ଶିଷ୍ୟମାନଙ୍କୁ ଗୋଟେ ବିଷୟ କହିଲେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଶିକ୍ଷା ଦେଇଅଛି, ସେଇ ଶିକ୍ଷା ଦେଇ ପ୍ରତ୍ୟେକ ଜଣଙ୍କୁ ଶିଷ୍ୟ କରାଅ। Praise the Lord. ତ ସେ ପ୍ରକାର ପ୍ରଭୁଙ୍କର ଆଦେଶକୁ ଆମେମାନେ ମାନିବା। ତ ସେ ପ୍ରକାର ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇପାରିବେ ଈଶ୍ୱରଙ୍କର ବାକ୍ୟ ଆଉ ଈଶ୍ୱରଙ୍କର ଶିକ୍ଷା ବିଷୟରେ, ଆଉ ଦେଖିବାକୁ ପାଇପାରିବେ ଯେ ଈଶ୍ୱରଙ୍କର ପ୍ରଶଂସା ବିଷୟରେ। ତ ବେଳେ ବେଳେ ମୁଁ ଈଶ୍ୱରଙ୍କର ଆରାଧନା ସ୍ତୁତି କରିବା ପାଇଁ ମୁଁ ବହୁତ ପସନ୍ଦ କରେ। ତ ସେ ବିଷୟକୁ ମୁଁ ସେୟାର କରିବାକୁ ଚାହେଁ। ତ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଆମେମାନେ ସମସ୍ତେ କାର୍ଯ୍ୟ କରିବା, କାରଣ ଆମେମାନେ ସ୍ୱର୍ଗର ପ୍ରଜା ଅଟୁ। Praise the Lord. ଯୀଶୁ ଆମର ରାଜା, ଆମେ ହଉଛୁ ତାଙ୍କର ପ୍ରଜା। ତ ସେ ପ୍ରକାର ଯେତେବେଳେ ଆମେ ଆମମାନଙ୍କର ବିଶ୍ୱାସୀ ଜୀବନରେ ଦେଖିବା, ଯୀଶୁ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କ ପର୍ବତକୁ ଘେନିଯାଏ ଆଉ ସେଇ ସ୍ଥାନରେ ସେମାନଙ୍କୁ ଶିକ୍ଷା ଦଉଥିଲେ, ସମସ୍ତ ବିଷୟରେ ସେ ସେମାନଙ୍କୁ ଶିକ୍ଷା ଦେଲେ, କିପରି ବିଶ୍ୱାସ ଦେଲେ, କିପରି ବିଶ୍ୱାସ ଜୀବନରେ ଯିବାକୁ ପଡିବ, କିପରି ଆମମାନଙ୍କୁ ଧୈର୍ଯ୍ୟ ସହିବାକୁ ପଡିବ, ଆମମାନଙ୍କୁ କିପରି ଲୋକମାନେ ତାଡ଼ନା କଲେ ଆମମାନେ କିପରି ସହିବା, ଆଉ ଲୋକମାନେ ଯେତେବେଳେ ଆମମାନଙ୍କ ବିଷୟରେ ନିନ୍ଦା ପ୍ରକଟ ନିନ୍ଦା କଥା କହନ୍ତି, ତ ସେମାନେ କି ପ୍ରକାର ପୁରସ୍କାର ପାଇବେ ଆଉ ଆମମାନେ କି ପ୍ରକାର ପୁରସ୍କାର ପାଇବା, ସେହି ବିଷୟ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ। ଆଉ ସେ ବିଷୟକୁ ଆଜି ଆମେ ପୁଣି ଥରେ ଦେଖିବା। ମାଥିଉ 5 ଅଧ୍ୟାୟ ତାର 48 ପଦରେ ଆମେମାନେ ଦେଖିବାକୁ ପାଇପାରିବା। ଯୀଶୁ ତାର ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ସିଦ୍ଧ ମାନେ ସ୍ୱଚ୍ଛ, ପବିତ୍ର। ଜାଣିଅଛୁ, ଦେଖିବାକୁ ପାଇଥାଉ ରୋମୀୟ ପତ୍ରରେ, ସେଠାରେ ସାଧୁ ପାଉଲ ଗୋଟେ ବିଷୟ କହିଛନ୍ତି ନା, ଜଣେ ହେଲେ ମାତ୍ର ଧାର୍ମିକ ନାହିଁ, ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି। କିନ୍ତୁ ଯୀଶୁ ତାର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେପରି ସିଦ୍ଧ ହୁଅ। ତ ଆମେ ଏକ ପିତାର ସନ୍ତାନ ଅଟୁ, ଆମମାନଙ୍କର ପିତା ଈଶ୍ୱର ଅଟନ୍ତି। ତ ଈଶ୍ୱରଙ୍କର ଚରିତ୍ରକୁ ଆମେ ଦେଖିବାକୁ ପାଉ, ଦେଖିବାକୁ ଯାଉ, ଈଶ୍ୱରଙ୍କର ଗୁଣ ବିଷୟରେ ଆମେ ଦେଖିବାକୁ ଯାଉ, ତ ବାଇବଲ ଆମକୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେ ପ୍ରକାର ସିଦ୍ଧ, ତୁମେମାନେ ମଧ୍ୟ ସେ ପ୍ରକାର ସିଦ୍ଧ। ଆମେ ଜାଣୁ ମନୁଷ୍ୟ କେହି ବି ଧାର୍ମିକ ନୁହନ୍ତି। ସେ ପ୍ରକାର ଆମେ ଯେତେବେଳେ ଏଫିସୀୟ 2 ଅଧ୍ୟାୟ ଆମେ ଦେଖିବାକୁ ପାଉ, ଦେଖିବାକୁ ଯାଉ, 8 ପଦ ଆଉ 4 ପଦ, 5 ପଦ, 6 ପଦ, ତାହାଙ୍କ ଅନୁଗ୍ରହ ଦ୍ୱାରା ଆମେମାନେ କଣ କରୁଛୁ? କ୍ଷମା ପାଇଅଛୁ। Praise the Lord. ଆମେମାନେ କଣ ହେଇଅଛୁ? ଅନୁଗ୍ରହ ଦ୍ୱାରା ଆମେମାନେ ପରିତ୍ରାଣ ପାଇଅଛୁ।
ଏହା ଆମ ନିଜଠାରୁ ହୋଇନାହିଁ, ଏହା ଈଶ୍ୱରଙ୍କର ଇଚ୍ଛା। ଧର୍ମ କର୍ମରେ ନୁହେଁ, ଯେପରି କେହି ଅସାର ଗର୍ବ ନ କରୁ। Praise the Lord. ଆମେମାନେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛୁ, ତ ଆମେମାନେ ଧାର୍ମିକ ଗଣିତ ହୋଇଅଛୁ। ସେ ପ୍ରକାର ଆଜି ଆମେମାନେ ଯେତେବେଳେ ଈଶ୍ୱରଙ୍କର ଶିକ୍ଷା ଦେଖିବାକୁ ଯାଉ, ତ ସେ ସମୟରେ ଆମେମାନେ ଦେଖିଥାଉ ଯେ ଯୀଶୁ ତାର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେ ପ୍ରକାର ସିଦ୍ଧ ହୁଅ। ହାଲେଲୁୟା। ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଶା କରୁଛି ଆପଣମାନେ ମୋର କଥାବାର୍ତ୍ତାକୁ ବୁଝିପାରୁଥିବେ। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଈଶ୍ୱରଙ୍କର ବାକ୍ୟ ଆଗକୁ ଯାଉ ଏହି ପ୍ରକାର। ପୁନର୍ବାର ମୋ ତରଫରୁ ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।